ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ଏ ପ୍ରସଙ୍ଗ ଏକ ଅନ୍ତର୍ଜାତୀୟ ପ୍ରସଙ୍ଗ ଏବଂ ବିଶେଷ କରି ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯେଉଁ ବିବାଦ ଗତ ଦେଢ଼ ମାସ ଧରି ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ସାରା ବିଶ୍ୱର ପ୍ରମୁଖ ଦେଶଗୁଡ଼ିକ ବା ପ୍ରମୁଖ ଶକ୍ତିଗୁଡ଼ିକ ନିଜ ନିଜର ପକ୍ଷ ବାଛିବା ଆରମ୍ଭ କଲେଣି ଏବଂ ଏଭଳି ସ୍ଥିତିରେ ବେଜିଂରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ରୁଷର ଭ୍ଲାଦିମିର ପୁତିନଙ୍କର ସାକ୍ଷାତ ଆଲୋଚନା ସାରା ବିଶ୍ୱକୁ ବର୍ତ୍ତମାନ ସମୟରେ ଏକ ନୂଆ ସମୀକରଣ ଆଡ଼କୁ ନେବାରେ ଲାଗିଛି। ପ୍ରଥମେ ବୁଝିବାକୁ ପଡ଼ିବ ଯେ ଏ ଘଟଣା କ'ଣ, ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯେଉଁ ବିବାଦ ଇଏ କାହିଁକି ଏବଂ ବର୍ତ୍ତମାନ ସମୟରେ ଆମେରିକାକୁ ଚେକ୍ ଦେବା ପାଇଁ ବା ଆମେରିକା ବିରୋଧରେ ଚୀନ ଏବଂ ରୁଷର ଇଏ ଯେଉଁ ନୂଆ ବନ୍ଧୁତା ବିଶ୍ୱସ୍ତରରେ କ'ଣ ପ୍ରଭାବ ପକାଇବ, ତା ସହିତ ଅନ୍ୟ ଛୋଟ ଛୋଟ ଶକ୍ତି ଯାହା ଅଛନ୍ତି ସେମାନଙ୍କର କିଭଳି ଭାବରେ ପ୍ରଭାବ ରହିବ, ତାକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ 1991 ପରଠାରୁ ଯେତେବେଳେ ୟୁନିୟନ୍ ଅଫ୍ ସୋଭିଏତ ଯେଉଁ ରୁଷ ଅଲଗା ହେଲା, 15ଟି ଦେଶରେ ସେତେବେଳେ ପରିଗଣିତ ହେଲା ଏବଂ ଏ 15ଟି ଦେଶ ମଧ୍ୟରୁ ୟୁକ୍ରେନ୍ ଗୋଟିଏ ରହିଥିଲା। କିନ୍ତୁ ୟୁକ୍ରେନ୍ ଅଲଗା ହେବା ପରେ ମଧ୍ୟ ୟୁକ୍ରେନ୍କୁ ନିଜର ବା ୟୁକ୍ରେନ୍ର ଧର୍ମ ହେଉ ବା ୟୁକ୍ରେନ୍ର ସମାଜ, ସେମାନଙ୍କର ଚାଲିଚଳଣି, ସେଠାକାର ଲୋକ, ଏସବୁ ଏକ ଇତିହାସରେ ଭୁଲ ବୋଲି ଭ୍ଲାଦିମିର ପୁତିନ ବାରମ୍ବାର କହିଛନ୍ତି 2011ରେ, 2014ରେ, 2017ରେ। ଏବଂ ଏଠି କୌଣସି ସୀମା ବିବାଦ ନାହିଁ ବା ଏଠି ସେଭଳି କୌଣସି ବଡ଼ ବିବାଦ ନାହିଁ। କେବଳ ଏତିକି, ରୁଷ ତାର ଆଧିପତ୍ୟ ଜାହିର କରିବା ପାଇଁ ବା ରୁଷ ଯାହା ପୂର୍ବରୁ 1991 ପୂର୍ବରୁ ଯେଉଁଭଳି ଭାବରେ ତାର କ୍ଷମତାକୁ ଅଧିକ ମାତ୍ରାରେ ରଖିଥିଲା ତାକୁ ବଢ଼ାଇବା ପାଇଁ ଏବଂ ଆଉ ଗୋଟିଏ ବଡ଼ ଦିଗ ହେଲା ଯାହା ଆଣବିକ ଶକ୍ତି କାର୍ଯ୍ୟକ୍ରମ ଯାହା ରହିଥିଲା ୟୁକ୍ରେନ୍ର, ତା ଉପରେ ମଧ୍ୟ ଅଧିକାର ଜାହିର କରିବା ପାଇଁ ଇଏ ଏକ ପ୍ରକାରର ପ୍ରୟାସ କରୁଛି, ଯାହାକୁ ନେଇ ଆମେରିକା ସମେତ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଯାହା ଅଛନ୍ତି ସେମାନେ ବିରୋଧ କରୁଛନ୍ତି। ଏବଂ ଏଭଳି ପରିସ୍ଥିତିରେ ବିଶ୍ୱର ନିରାପତ୍ତା ଏକ ଅସ୍ଥିରତା ଆଡ଼କୁ ଯାଉଥିବା ଚୀନ ଉଲ୍ଲେଖ କରୁଛି ଏବଂ ସି ଜିନପିଙ୍ଗ ଅନେକ ଗୁଡ଼ିଏ ପ୍ରସ୍ତାବରେ ରୁଷକୁ ସମର୍ଥନ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ରୁଷ ବର୍ତ୍ତମାନ ସମୟରେ ଆମର ଆବଶ୍ୟକତା କରୁଛି ବନ୍ଧୁତାର ଏବଂ ଚୀନ ନିଜ ଆଡ଼ୁ ସମର୍ଥନ କହିଛି। ସେପଟେ ରୁଷର ବିଭିନ୍ନ ସୀମାରେ ଆମେରିକା ଏବଂ ନାଟୋ ମୁତୟନ କରିଥିବା କ୍ଷେପଣାସ୍ତ୍ରଗୁଡ଼ିକୁ ହଟାଇ ନେବା ପାଇଁ ପୁତିନ ଦାବି କରୁଛନ୍ତି। ୟୁକ୍ରେନ୍କୁ ଆସନ୍ତା 14 ତାରିଖରେ ଏବଂ ରୁଷକୁ 15 ତାରିଖରେ ଯେ ଜର୍ମାନର ଚାନ୍ସେଲର ଅଛନ୍ତି ଓଲାଫ ସ୍କଲଜ, ସେ ମଧ୍ୟ ଗସ୍ତ କରିବେ ବୋଲି ସୂଚନା ଦେଇଛନ୍ତି। ସେପରି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମଧ୍ୟ ମସ୍କୋ ଏବଂ କିଏଭ୍ ଗସ୍ତ କରିବେ ବୋଲି ସୂଚନା ଦେଇଛନ୍ତି। ଅର୍ଥାତ୍ ବିଶ୍ୱରେ ସବୁ ରାଷ୍ଟ୍ରଗୁଡ଼ିକ ନଜର ରଖିଛନ୍ତି ବର୍ତ୍ତମାନ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ କ'ଣ ଚାଲିଛି। ଏପଟେ ନାଟୋରେ ସାମିଲ ହେବା ପାଇଁ ୟୁକ୍ରେନ୍ର କଥା ଏବଂ ଏପଟେ ୟୁରୋପିଆନ୍ ୟୁନିୟନକୁ ଯିବା ପାଇଁ ମଧ୍ୟ କିଛି ଲୋକଙ୍କର କଥା। ତେଣୁ ଏସବୁ ଦିଗଗୁଡ଼ିକ ଭିତରେ ଚୀନ ଏବଂ ରୁଷର ସମ୍ପର୍କ ବିଶ୍ୱ ରାଜନୈତିକ ସ୍ଥିତି, ଅର୍ଥନୈତିକ ସ୍ଥିତି ଏବଂ ସାମଗ୍ରିକ ଭାବରେ କୂଟନୈତିକ ଗତିବିଧି ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ସବୁ ଦେଶର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ଆଜିର ଆଲୋଚନା। ଆମ ସହିତ ଦୁଇ ଜଣ ଅତ୍ୟନ୍ତ ଏଇ କ୍ଷେତ୍ରରେ ଦକ୍ଷ ଏବଂ ଏଇ କ୍ଷେତ୍ରରେ ଅତ୍ୟନ୍ତ ପରିପକ୍ୱ ଅତିଥି ରହୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି, ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର, ଏବଂ ଆମ ସହିତ ଅଛନ୍ତି ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ପ୍ରଫେସର ଜୟନ୍ତ ମହାପାତ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଚୀନ ଏବଂ ରୁଷ ମଧ୍ୟରେ ଯେଉଁ ନୂଆ ବନ୍ଧୁତା, ଚୀନ ରୁଷ ଭାଇ ଭାଇ, ସି ଜିନପିଙ୍ଗ ଏବଂ ପୁତିନଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ୟାର ଯଦି ଦୁଇଟି ଦିଗକୁ ବିଶେଷ ଭାବରେ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ତାକୁ କିଭଳି ଦେଖୁଛନ୍ତି ଏ ଦୁଇଟି ଦିଗ ଏବଂ ୟାର ସିଧାସଳଖ ପ୍ରଭାବ ବିଶ୍ୱର ବର୍ତ୍ତମାନର ପରିସ୍ଥିତି ଉପରେ କ'ଣ ପଡ଼ିବ?
ଶୁଭ ସନ୍ଧ୍ୟା ଅବିନାଶ। ଦେଖନ୍ତୁ, ଗତକାଲି ତାଙ୍କର ଭ୍ଲାଦିମିର ପୁଟିନ ଏବଂ ଜିନପିଙ୍ଗଙ୍କ ସହିତ ଯେଉଁ ଆଲୋଚନା କଲେ ଏବଂ ତାପରେ ଯେଉଁ ଷ୍ଟେଟମେଣ୍ଟ ସେମାନେ ଜାରି କଲେ, ସେ ପ୍ରାୟ 5400 ୱାର୍ଡର ଗୋଟେ ବଡ ଡକୁମେଣ୍ଟ ସେମାନେ ଜାରି କରିଛନ୍ତି। ସେଇ ଡକୁମେଣ୍ଟ ଅନୁସାରେ ସେମାନେ ପରସ୍ପର ସହିତ ଯୋଉ ବନ୍ଧୁତ୍ୱ କଥା ଉଠେଇଛନ୍ତି, ସେ ବନ୍ଧୁତ୍ୱର କୌଣସି ସୀମା ନାହିଁ ବୋଲି ସେମାନେ ଉଲ୍ଲେଖ କରୁଛନ୍ତି। ସେଇଟା ହିଁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା। ସେଇଥିରେ ବିଭିନ୍ନ କଥା ଲେଖା ହେଇଛି, ବିଭିନ୍ନ ବିଷୟରେ ସେମାନଙ୍କର ଉଲ୍ଲେଖ ରହିଛି, ଅର୍ଥନୈତିକ କଥା ରହିଛି, କ୍ଲାଇମେଟ ଚେଞ୍ଜ କଥା ରହିଛି, ସବୁ କଥା ରହିଛି। ଏବଂ ସେଇଥିରେ ସେମାନେ ଅନ୍ୟ କଥା ବି ରଖୁଛନ୍ତି। ସେମାନେ ମିଲିଟାରୀ ଆଲାଏନ୍ସ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଡକୁମେଣ୍ଟରେ ନାହିଁ। ରଷିଆ ଆଉ ଚାଇନା ଗୋଟେ ମିଲିଟାରୀ ଆଲାଏନ୍ସ କରିବାକୁ ଯାଉଛନ୍ତି, ମିଲିଟାରୀ ଆଲାଏନ୍ସ କଥା ସେମାନେ ଉଲ୍ଲେଖ କରୁନାହାନ୍ତି। କିନ୍ତୁ ଆମେ ଧରି ନେବା କଥା ଯେ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ମିଲିଟାରୀ ଆଲାଏନ୍ସ ହବା କଥା ନେଇ ନିଶ୍ଚିତ ଭାବରେ ଆଲୋଚନା ହେଇଥିବ ଏବଂ ପରସ୍ପରକୁ ସେମାନେ ଆଶ୍ୱାସନା ଦେଇଥିବେ, ସେଥିରେ କିଛି ସନ୍ଦେହର ଅବକାଶ ନାହିଁ। ଦ୍ୱିତୀୟ କଥାଟି ହେଲା, ଏଇ ଯୋଉ ବର୍ତ୍ତମାନ ନୂଆ ଟାଇପର ସମୀକରଣ ଆମେ ଦେଖୁଛେ, ଏଇଥିରେ ବିଶେଷ କିଛି ମୁଁ ଫରକ ଦେଖୁନାହିଁ। କାରଣ ଗତ କିଛି ବର୍ଷ ହେଇଗଲାଣି ରଷିଆ ଏବଂ ଚାଇନା ପରସ୍ପର ସହିତ ସମ୍ପର୍କ ବହୁତ ସୁଦୃଢ କରିସାରିଛନ୍ତି। ଦିନ ଥିଲା ରଷିଆ ଏବଂ ଚାଇନା, ଚାଇନା ଏବଂ ରଷିଆ ଭିତରେ ଯୋଉ ବର୍ଡର ଅଛି, ସେ ବର୍ଡରଟା ବୋଧେ ଅନ୍ୟ ପୃଥିବୀର ଅନ୍ୟ କୌଣସି ଦୁଇ ଦେଶ ଭିତରେ ଏତେ ବଡ ବର୍ଡର ନାହିଁ। ତାଙ୍କ ବର୍ଡର ପରେ ବୋଧେ ଆମର ଇଣ୍ଡିଆ ଚାଇନା ବର୍ଡର। ସେମାନଙ୍କର ସେଇ ବର୍ଡର ସୀମା ପ୍ରାୟ ମୀମାଂସା ହେଇଯାଇଛି। ତା ପରଠୁ ତାଙ୍କର ବନ୍ଧୁତ୍ୱ ବଢି ବଢି ଚାଲିଛି ଏବଂ ସେମାନେ ବର୍ତ୍ତମାନ ଯୋଉ ପ୍ରକାର ଆଭିମୁଖ୍ୟ ନଉଛନ୍ତି, ସେମାନଙ୍କ ଉପରେ ଚାପ ରହୁଛି। ୱେଷ୍ଟର୍ଣ୍ଣ ଡେମୋକ୍ରେସିଜ, ଆମେରିକା ନେତୃତ୍ୱରେ ପଶ୍ଚିମ ୱେଷ୍ଟର୍ଣ୍ଣ ଡେମୋକ୍ରେସିଜ ମାନେ ତାଙ୍କ ଉପରେ ଯୋଉ ହ୍ୟୁମାନ ରାଇଟ ଭାୟୋଲେସନ, ଆଣବିକ ଶକ୍ତି ଏବଂ ବିଭିନ୍ନ କ୍ଲାଇମେଟ ଚେଞ୍ଜ, ବିଭିନ୍ନ ପ୍ରକାର ଇସ୍ୟୁରେ ତାଙ୍କ ଉପରେ ଯୋଉ ଚାପ ପ୍ରୟୋଗ କରୁଛନ୍ତି, ସେମାନେ ତାକୁ ଡିଫେଣ୍ଡ କରୁଛନ୍ତି। ତାଙ୍କର ନିଜର ଗୋଟେ ଭିଜନ, ୱାର୍ଲଡ ଭିଜନ, ତାଙ୍କର ନିଜର ଯୋଉ ୱାର୍ଲଡ ଭିଜନ ରହିଛି, ସେଇ ୱାର୍ଲଡ ଭିଜନକୁ ସେମାନେ ବର୍ତ୍ତମାନ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି। ଏଇ ପରିପ୍ରେକ୍ଷୀରେ ଦୁଇଟି ଜିନିଷ ଇମ୍ପୋର୍ଟାଣ୍ଟ ଆସିଯାଉଛି। ରଷିଆ ଏବଂ ୟୁକ୍ରେନ ମଧ୍ୟରେ ବର୍ତ୍ତମାନ ଯୋଉ ତିକ୍ତ ସମ୍ପର୍କ, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଲାଗିଯିବ ବୋଲି ବି କିଛି ବିଶେଷଜ୍ଞ ଆକଳନ କରୁଛନ୍ତି, କିଛି କହୁଛନ୍ତି ଯେ ନ ହେଇପାରେ, ସେଇଟା ଅନସର୍ଟେନିଟି ରହିଛି। ଇଆଡେ ସେଇଟା ରଷିଆ ପାଇଁ ଇମ୍ପୋର୍ଟାଣ୍ଟ, ଇଆଡେ ଚାଇନା ପାଇଁ ଇମ୍ପୋର୍ଟାଣ୍ଟ ତାଇୱାନ। ତାଇୱାନକୁ ସବୁବେଳେ ଚାଇନା ନିଜର ବୋଲି କହୁଛି, କିନ୍ତୁ କିଛି ତାକୁ ଅକ୍ତିଆର କରିପାରୁନାହିଁ, କାରଣ ଆମେରିକା ସେଠି ଡାଇରେକ୍ଟ ଇନଭଲଭ ହେଇକି ଅଛି। ସେଥିପାଇଁ ଏ ଦୁଇ ଦେଶ ପାଇଁ, ଦୁଇଟି, ଚାଇନା ପାଇଁ ତାଇୱାନ ଏବଂ ରଷିଆ ପାଇଁ ୟୁକ୍ରେନ, ଦୁଇଟି ଯାକ ସେମାନେ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛନ୍ତି ଏବଂ ଆମେରିକା ତାକୁ ବିରୋଧ କରୁଛି। ସେଥିପାଇଁ ନ୍ୟାଚୁରାଲି ଏମାନେ ଗୋଟେ ପ୍ରକାର ଏଲାଏନ୍ସ କରିସାରିଲେଣି ବୋଲି ଆମେ ଭାବି ନବା।
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ସାର୍ ଆସିବି ଆପଣଙ୍କ ପାଖକୁ। ଆମ ସହିତ ପ୍ରଫେସର କମଳାକାନ୍ତ ଦାସ ଅଛନ୍ତି, ତାଙ୍କର ମତାମତ ମଧ୍ୟ ମୁଁ ଜାଣିବି। ପ୍ରଫେସର ଦାସ, ଯେତେବେଳେ ପାଖାପାଖି ଏ ସମୟ ଥିଲା ଯେତେବେଳେ ଚାଇନା 1992 ମସିହାରେ ଉଲ୍ଲେଖ କରିଥିଲା ଯେ କନଷ୍ଟ୍ରକ୍ଟିଭ ପାର୍ଟନରସିପ୍, 1996ରେ ସେମାନେ ଉଲ୍ଲେଖ କଲେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍, 2001 ବେଳକୁ ସେମାନେ ଉଲ୍ଲେଖ କଲେ ଫ୍ରେଣ୍ଡସିପ୍ ଆଣ୍ଡ କୋଅପରେସନ୍, 2022 ବେଳକୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସମ୍ପର୍କ ଆସୁଛି ଉଭୟଙ୍କର, ଚୀନ ଏବଂ ରୁଷ ମଧ୍ୟରେ, କୁହାଯାଉଛି ଯେ ଏମାନଙ୍କର ଶକ୍ତି ଆଗାମୀ ସମୟରେ ନାଟୋକୁ, ବିଶେଷ କରି ଆମେରିକାକୁ ରୋକିବା ଦିଗରେ ସେଇଭଳି ଏକ ସ୍ୱତନ୍ତ୍ର ରଣନୀତି ମାନେ ପ୍ରସ୍ତୁତ କରୁଛନ୍ତି। ଆପଣ ଏମାନଙ୍କର ଫ୍ରେଣ୍ଡସିପ୍କୁ ଏବଂ ତାର ପ୍ରଭାବକୁ କିଭଳି ଭାବରେ ଦେଖୁଛନ୍ତି?
ମୁଁ ନିଶ୍ଚିତ ଭାବରେ ଏ ପ୍ରଭାବକୁ ଦେଖୁଛି ଯେ ଯୁଦ୍ଧ ବନ୍ଦ ବା ଏଡେଇ ଦେବାର ଗୋଟେ ଉପାୟ ଯଦି ଆମେ ଖୋଜୁଥିଲୁ, ବର୍ତ୍ତମାନ ଏହା ସମ୍ଭବ ହେବ ଡିପ୍ଲୋମାସି ଦ୍ୱାରା, କୂଟନୀତି ଦ୍ୱାରା। ଆଶା କରୁଛୁ ଯେ ଯେଭଳି ଭାବରେ 1962 ମସିହାରେ କ୍ୟୁବାନ ମିସାଇଲ କ୍ରାଇସିସ ସମୟରେ ହୋଇଥିଲା, ସେଇଭଳି ଭାବରେ ଏଥର ମଧ୍ୟ ଉଭୟ ଜୋ ବାଇଡେନ ଏବଂ ଭ୍ଲାଦିମିର ପୁଟିନ କଥା ହେବେ ଏବଂ ୟୁକ୍ରେନର ଯୋଉ କ୍ରାଇସିସ, ତୃତୀୟ ବିଶ୍ୱଯୁଦ୍ଧ ହବାର ଯୋଉ ସମ୍ଭାବନା ସୃଷ୍ଟି ହେଇଛି, ସେଥିରୁ ସାରା ପୃଥିବୀକୁ ବଞ୍ଚାଇବେ ଏବଂ କୋଭିଡ ପରବର୍ତ୍ତୀ ଅର୍ଥନୈତିକ ବିକାଶର ଯୋଉ ରାସ୍ତା ଖୋଲୁଛି ବର୍ତ୍ତମାନ, ତାକୁ ନିଶ୍ଚିତ ଅବ୍ୟାହତ ରଖିବେ। ଏହା ଆବଶ୍ୟକ ଅଛି। ଯଦିଓ ମସ୍କୋ ଲକ୍ଷାଧିକ ସୈନ୍ୟ ୟୁକ୍ରେନର ସୀମା ପାଖରେ ତୈନାତ କରିଛି ବା ଡେପ୍ଲୟ କରିଛି, ଆମେ ଆଶା କରୁଛୁ ଏହା ଯୁଦ୍ଧର ରୂପ ନ ନେଇ ପୁନର୍ବାର ଶାନ୍ତିର ରାସ୍ତା ଏମାନେ ଉଭୟ ଖୋଜିବେ। କିନ୍ତୁ ରଷିଆ ନିଶ୍ଚିତ ଭାବରେ ଏକ ଘରିକିଆ ହବାର ଯୋଉ ରାସ୍ତା ଖୋଲୁଥିଲା, ସେଠି ବର୍ତ୍ତମାନ ବେଜିଂ ଗ୍ରସ୍ତ କରି ଭ୍ଲାଦିମିର ପୁଟିନ, ସି ଜିନପିଙ୍ଗ ଏବଂ ଆମେରିକା ଓ ନେଟୋକୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଝଟକା ଦେଇଛନ୍ତି। କିନ୍ତୁ ଆମେରିକା ମଧ୍ୟ ସେ କଥାକୁ ଏତେ ସହଜରେ ନେଇନାହିଁ। କହିଛି ଯଦି ଚାଇନାର ସମର୍ଥନରେ ରଷିଆ ୟୁକ୍ରେନ ଆକ୍ରମଣ କରେ, ତାହେଲେ ରଷିଆକୁ ମଧ୍ୟ ବହୁମୂଲ୍ୟ ଦେବାକୁ ପଡିବ ଏବଂ ରଷିଆ ଯୋଉ ଚାଇନା ସହିତ ସମ୍ପର୍କ ରକ୍ଷା କରି ଅର୍ଥନୈତିକ ସ୍ଥିତିକୁ ସୁଦୃଢ କରିବାକୁ ଚାହୁଁଛି, ତାହା ନିଶ୍ଚିତ ଭାବରେ ବ୍ୟାହତ ହେବ।
ନିଶ୍ଚିତ ଭାବରେ। ଏବଂ କୁହାଯାଉଛି ଯେ ନୋ ଲିମିଟ୍ ପାର୍ଟନରସିପ୍, ଯେଉଁ କଥା ମୁଁ ଉଲ୍ଲେଖ କରୁଥିଲି ଯେ ଆପଣ ଯେମିତି ଉଲ୍ଲେଖ କଲେ ଯେ ଆମେରିକା ବି, ଜୋ ବାଇଡେନ୍ ବି ଏକ ପ୍ରକାରର ଚେତାବନୀ ଦେଇସାରିଛନ୍ତି। ପ୍ରଫେସର ମହାପାତ୍ର, ଏବେ ସମ୍ଭବତଃ ଯୁଦ୍ଧକୁ ଏଡ଼େଇ ଦିଆଯାଇପାରିବ ସାମୟିକ ସମୟ ପାଇଁ, କିନ୍ତୁ ଅନେକ ସମୟରେ ବିଶେଷ କରି ଏ ଯେଉଁ ନାଟୋରେ ନୂଆ ସଦସ୍ୟଙ୍କୁ ସାମିଲ ନ କରାଇବା ନେଇ ରୁଷିଆର ଜିଦ୍ ବା ଦାବି, ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଯେଉଁ ଚୁକ୍ତି 2004 ମସିହାରେ ୟୁକ୍ରେନ୍ ନାଟୋ ସହିତ କରିଥିଲା ଏବଂ ତାର ଆଣବିକ ଶକ୍ତିକୁ ସେତିକି ମାତ୍ରାରେ ସେ ନିୟନ୍ତ୍ରଣରେ ରଖିବ ବା ସୀମିତ ରଖିବ, ତେଣୁ ବର୍ତ୍ତମାନ ସ୍ୱାଭାବିକ ଭାବରେ ଇଏ ଯେଉଁ ଗୋଟିଏ ଗୋଟିଏ ଶକ୍ତିଙ୍କର ହଠାତ୍ ଏଭଳି ମନୋଭାବ, ଇଏ ବିଶ୍ୱରେ ଅସ୍ଥିର ପରିସ୍ଥିତିକୁ ଜନ୍ମ ଦେଉନାହିଁ କି?
ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ୟୁକ୍ରେନ ରଷିଆ ମଧ୍ୟରେ ଯେଉଁ ସମ୍ପର୍କ ତିକ୍ତତା ଆସିଛି, ତାର ଗୋଟେ ଦୁଇଟି କାରଣ ରହୁଛି। ଆମେ ଯଦି କୋଲ୍ଡ ୱାର ପିରିୟଡକୁ ଯିବାକୁ ପଡିବ ଏକୁ ବୁଝିବା ପାଇଁ। ପିରିୟଡରେ ଆପଣ ଦେଖିବେ, ନାଟୋ ଗୋଟେ ମିଲିଟାରୀ ଆଲାଏନ୍ସ ଥିଲା, ତାର ଅପୋଜିଟରେ ୱାର୍ସୋ ପ୍ୟାକ୍ଟ ଗୋଟେ ମିଲିଟାରୀ ଆଲାଏନ୍ସ ଥିଲା। ୱାର୍ସୋ ପ୍ୟାକ୍ଟ ଲିଡ୍ କରୁଥିଲା ସୋଭିଏତ ୟୁନିୟନ, ନାଟୋକୁ ଲିଡ୍ କରୁଥିଲା ଆମେରିକା ଏବଂ ୟୁରୋପିଆନ ଦେଶ। 1991, 90, 91ରେ ଗୋର୍ବାଚୋଭଙ୍କର ପେରେଷ୍ଟ୍ରୋଇକା ଏବଂ ଗ୍ଲାସନଷ୍ଟ ମାଧ୍ୟମରେ ଯେତେବେଳେ ସୋଭିଏତ ୟୁନିୟନ ବହୁତ 14ଟି ଦେଶ ବାହାରି ଗଲେ, ଇଣ୍ଡିପେଣ୍ଡେଣ୍ଟ କମନୱେଲ୍ଥ ହେଇଗଲେ ସେମାନେ, ୟୁକ୍ରେନ ମଧ୍ୟ ସେ ଭିତରୁ ପଶି ଯାଇଛି। ଏବଂ ୟୁକ୍ରେନ ସହିତ ରଷିଆର ଯୋଉ ସମ୍ପର୍କ, ସେଇଟାକୁ ଆମେ ମାନିବାକୁ ପଡିବ। ଭ୍ଲାଡିମିର ପୁଟିନ ଯାହା କହୁଛନ୍ତି, ମଧ୍ୟ ଦାବି କରୁଛନ୍ତି, 1999 ମସିହାରେ ଯେତେବେଳେ ଭ୍ଲାଡିମିର ପୁଟିନ ପ୍ରଥମ ରାଷ୍ଟ୍ରପତି ହେଲେ, ସେଇ ଦିନଠୁ ତାଙ୍କର ସେଇଟା ରହିଛି ଯେ ୟୁକ୍ରେନ ହଉଛି ରଷିଆର। ସିଏ ଆପଣ ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହିଦିଏ, ଭ୍ଲାଡିମିର ପୁଟିନ ରାଷ୍ଟ୍ରପତି ହବା ଆଗରୁ ସିଏ ରଷିଆର କେଜିବିର ମୁଖ୍ୟ ଥିଲେ। କେଜିବିର ମୁଖ୍ୟ ରଷିଆରେ ଗୋଟେ ବହୁତ ପାୱାରଫୁଲ ପୋଷ୍ଟ। ସିଏ କେଜିବିର ମୁଖ୍ୟ ରହି କୋଲ୍ଡ ୱାର ପିରିୟଡର ପ୍ରତ୍ୟେକ ଘଟଣା ଉପରେ ତାଙ୍କର ନଜର ଥିଲା ଏବଂ ବିଗତ 22 ବର୍ଷ ଭିତରେ ସିଏ ରଷିଆକୁ ଆଉ ଥରେ ଶକ୍ତିଶାଳୀ କରି ଆମେରିକାର କାଉଣ୍ଟର ଗୋଟେ ଶକ୍ତି ହିସାବରେ ଉଭା କରିବାରେ, ଶକ୍ତିଶାଳୀ ଉଭା କରିବାରେ ସକ୍ସେସଫୁଲ ହେଇଛନ୍ତି। ଦ୍ୱିତୀୟ କଥା ହେଲା, ନାଟୋର ଯୋଉ ସମ୍ପ୍ରସାରଣ ଆମେରିକା କରୁଛି, ପ୍ରାୟ 14ଟି ଦେଶ ଯୋଉମାନେ ଆଗ ୱାର୍ସୋ ପ୍ୟାକ୍ଟରେ ରଷିଆ ସହିତ ଥିଲେ, ପ୍ରାୟ 14ଟି ଦେଶ ବର୍ତ୍ତମାନ ନାଟୋକୁ ଚାଲିଗଲେଣି। ସେଇଟାକୁ ରଷିଆ ସହଜରେ ଗ୍ରହଣ କରିପାରୁନାହିଁ। ୟୁକ୍ରେନ ଆଜି ପର୍ଯ୍ୟନ୍ତ ଲିଗାଲି କିମ୍ବା ଲିଗାଲି କହିଲେ ହବ, ସେମାନେ ସଦସ୍ୟ ନାଟୋର ଆହୁରି ହେଇନାହାନ୍ତି। କିନ୍ତୁ 2014 ମସିହା ପର୍ଯ୍ୟନ୍ତ ଆପଣ ୟୁକ୍ରେନରେ ଗୋଟେ ପ୍ରୋ ରଷିଆନ ସରକାର ଥିଲା। 2014 ପରେ ସେଇ ସରକାରକୁ ସେଠି ହଟେଇ ଦେଇଛନ୍ତି ଏବଂ ସେଇଠି ଗୋଟେ ପ୍ରୋ ୱେଷ୍ଟର୍ଣ୍ଣ ଗଭର୍ଣ୍ଣମେଣ୍ଟ ଆସିଯାଇଛି। ସେଇଠି ମଧ୍ୟ ୟୁକ୍ରେନରେ ଆପଣ ଯଦି ଦେଖିବେ, ୟୁକ୍ରେନରେ ବର୍ତ୍ତମାନ ମଧ୍ୟ କିଛି ଏରିଆରେ, କ୍ରିମିଆର ପାଖାପାଖି, ରଷିଆର ଯୋଉ ରଷିଆ ୟୁକ୍ରେନ ବର୍ଡର ଏବଂ କ୍ରିମିଆ, ସେଇ ପାଖରେ ଆପଣ ଯଦି ଦେଖିବେ, ସେଇଠି ୟୁକ୍ରେନ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ ଚାଲିଛି ଏବଂ ତାଙ୍କୁ ନିଶ୍ଚିତ ଭାବରେ ରଷିଆ ସପୋର୍ଟ କରୁଛି, ୟୁକ୍ରେନରେ ଅସ୍ଥିରତା ସୃଷ୍ଟି କରୁଛି। ସେଥିପାଇଁ ୟୁକ୍ରେନକୁ ସେ ହାତଛଡା କରିବ ନାହିଁ। ଦ୍ୱିତୀୟ କଥା ହଉଛି ରଷିଆ, ଆମେ ଜାଣିବା କଥା, ରଷିଆ ପାଖରେ ଅଏଲ ରିଜର୍ଭ ବହୁତ ଅଛି। ପ୍ରାୟ ୱାର୍ଲଡର 5ରୁ 6% ଅଏଲ ରିଜର୍ଭ ରଷିଆ ପାଖରେ ଅଛି ଏବଂ ରଷିଆ ଅଏଲ ୟୁରୋପିଆନ କଣ୍ଟ୍ରି ମାନଙ୍କୁ ଦଉଛି। ଜର୍ମାନୀ କଥା କୁହନ୍ତୁ, ନେଦରଲ୍ୟାଣ୍ଡ କଥା କୁହନ୍ତୁ, ଫିନଲାଣ୍ଡ କଥା କୁହନ୍ତୁ, ଇଭେନ ସାଉଥ କୋରିଆ କଥା କୁହନ୍ତୁ କିମ୍ବା ଜାପାନ କଥା କୁହନ୍ତୁ, ଏ ସବୁ କଣ୍ଟ୍ରିକୁ ରଷିଆ ଦଉଛି। କିନ୍ତୁ ୟୁରୋପକୁ ଦବା ପାଇଁ ତାର ଯୋଉ ଗ୍ୟାସ ପାଇପ ଲାଇନ ଯାଇଛି, ସେଇଟା ୟୁକ୍ରେନ ମାଧ୍ୟମରେ ଯାଇଛି। ସିଏ ତାର ସିକ୍ୟୁରିଟି ଚାହୁଁଛି। ସୋ ୟୁକ୍ରେନ ଯଦି ତା ହାତରୁ ଖସିଯିବ, ତେବେ ତାର ଗ୍ୟାସ ପାଇପ ଲାଇନ ଉପରେ ଚାପ ପଡିବ କିମ୍ବା ସେଇଟା ଖରାପ ନଷ୍ଟ ହେଇଯାଇପାରେ। ତା ଦ୍ଵାରା ତା ଉପରେ ଆର୍ଥିକ ବୋଝ ବି ପଡିବ, ତାର ବ୍ୟବସାୟ ନଷ୍ଟ।
ଏବଂ ଇଏ ହେଉଛି ମୂଳ କାରଣ ବର୍ତ୍ତମାନ ସମୟରେ ଯେତେବେଳେ ରୁଷ ତାର ପଲିସି ଉପରେ ମଧ୍ୟ କିଛିଟା ଚିନ୍ତା କରିବା ପାଇଁ ଚୀନ ସହିତ ହାତ ମିଳାଉଛି। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ପ୍ରଫେସର କମଳାକାନ୍ତ ଦାସ, ଦୁଇଟି ଦିଗ ଉପରେ ଆଉ ଟିକେ ମତ ମଧ୍ୟ ଜାଣିବା ପାଇଁ ଚାହିଁବି। ତା ହେଲା, ଯେତେବେଳେ 2014ରେ କ୍ରିମିଆ ଉପରେ ଆକ୍ରମଣ ହେଲା, ମସ୍କୋ ଆକ୍ରମଣ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେବେଠୁ ତ ଏ ବିବାଦ ଆରମ୍ଭ ହେଲା ଅଧିକ ମାତ୍ରାରେ। କିନ୍ତୁ ଅନ୍ୟପଟେ ନାଟୋର ବିଶେଷ ଭାବରେ ଯେଉଁ ସମ୍ପ୍ରସାରଣ, ଏଠି ଯଦି ଆପଣ ଦେଖିବେ ଯେଉଁ ଦିଗ ଗୁଡ଼ିକ ରହିଛି ଯେ ୟୁରୋପର କିଛି ଅଞ୍ଚଳକୁ ବା କିଛି ଦେଶକୁ ସେମାନେ ଯୁଦ୍ଧାସ୍ତ୍ର ପଠାଇବା, ସେମାନଙ୍କ ସହିତ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ବନାଇବା, ଇଏ ସବୁ କଥା ଗୁଡ଼ିକ ଲାଗୁଛି କି ରୁଷକୁ ଆଳ କରିବା, ରୁଷକୁ ସାଙ୍ଗରେ ନେଇ ବର୍ତ୍ତମାନ ଚୀନ ମଧ୍ୟ ସେଥିରେ ମୁଣ୍ଡ ପୁରାଇବା ପାଇଁ ଚେଷ୍ଟା କରୁଛି।
ଚୀନ ମଧ୍ୟ ବିଶ୍ୱ ସ୍ତରରେ କୋଭିଡ ପରେ ଏକ ଘରକିଆ ହେଲା ଭଳି ଯେତେବେଳେ ପରିସ୍ଥିତି ସୃଷ୍ଟି ହେଲା, ଭ୍ଲାଦିମିର ପୁଟିନ ତାଙ୍କୁ ସମର୍ଥନ କରିଛନ୍ତି ଏବଂ ଦୁଇଟି ମହାରାଷ୍ଟ୍ର ମହାଶକ୍ତି ଯେହେତୁ ଜାତିସଂଘ ନିରାପତ୍ତା ପରିଷଦର ପରମାନେଣ୍ଟ ସଦସ୍ୟ ଅଛନ୍ତି, ତାଙ୍କର ସମର୍ଥନ, ସେମାନେ ଏକ ପ୍ରକାର ପଡୋଶୀ, ତାଙ୍କର ସମର୍ଥନ ନିଜ ନିଜକୁ ରହିଛି ଏବଂ ସେମାନେ କମ୍ୟୁନିଷ୍ଟ ରହିଛନ୍ତି ଶାସନ ଷ୍ଟ୍ରକ୍ଚରରେ, ତାଙ୍କ ପୂର୍ବରୁ ମଧ୍ୟ ରହିଛି, ସେମାନେ ବ୍ରଦର୍ସ ଇନ୍ ଆର୍ମସ ବୋଲି କୁହାଯାଏ ମଧ୍ୟ। ତେଣୁ ଏବେ ଆମେରିକା ଯେହେତୁ କମନ ଶତ୍ରୁ ହେଇ ଠିଆ ହେଇଛି, ଆମେରିକା ଦ୍ଵାରା ପ୍ରଚଳିତ ନେଟୋ ଠିଆ ହେଇଛି, ଏବେ ୟୁକ୍ରେନର କ୍ରାଇସିସ ସମୟରେ ରଷିଆର ରାଷ୍ଟ୍ରପତି ଏବଂ ଚୀନର ରାଷ୍ଟ୍ରପତି ଏକାଠି ହେବା, ବିଶ୍ୱର ଯୋଉ ପାୱାର ବା ଆମେ ଶକ୍ତିର ଯୋଉ ସମନ୍ୱୟର କଥାବାର୍ତ୍ତା କରୁ, ପାୱାର ବାଲାନ୍ସର କଥାବାର୍ତ୍ତା କରୁ, ବାଲାନ୍ସ ପାୱାରର କଥାବାର୍ତ୍ତା କରୁ, ସେ କଥା ବର୍ତ୍ତମାନ ବାଲାନ୍ସକୁ ଆସିଛି। କାରଣ ୟୁକ୍ରେନର ପାଖରେ କ୍ଷମତା ନାହିଁ ଯେ ରଷିଆ ଆକ୍ରମଣ କଲେ ସେ କ୍ଷମତାକୁ ପ୍ରତିହତ କରିବା ପାଇଁ। ତେଣୁ ୟୁକ୍ରେନକୁ ନେଟୋ ସମର୍ଥନ କରୁଛି, ନେଟୋର କେନ୍ଦ୍ରରେ ଆମେରିକା ଅଛି ଏବଂ ଆମେରିକାକୁ ଅପୋଜ କରିବା ପାଇଁ ଏବେ ଚାଇନା ଏବଂ ରଷିଆ ଏକାଠି ହେଲେଣି। ତେଣୁ ୟୁକ୍ରେନ ବର୍ତ୍ତମାନ ଏକ ପ୍ରକାର ଯୁଦ୍ଧର ଗୋଟେ ନ୍ୟୁଟ୍ରାଲ ଗ୍ରାଉଣ୍ଡ ହେଇଯାଇପାରେ ୱାର୍ଲଡ ପାୱାର ମାନଙ୍କର ଏବଂ ଏଇ ପରିପ୍ରେକ୍ଷୀରେ ଚାଇନାକୁ ସମର୍ଥନ ଦରକାର ଥିଲା। ଚାଇନାର ବେଜିଂ ଅଲିମ୍ପିକ୍ସରେ ସବୁଠୁ ବଡ ବଡ ରାଷ୍ଟ୍ରର କେହି ମୁଖ୍ୟ ଆସିନାହାନ୍ତି, ସେମାନେ ଛୋଟ ରାଷ୍ଟ୍ର କିମ୍ବା ଆପଣ କହିପାରନ୍ତି ଯେ ଡେଭଲପିଂ କଣ୍ଟ୍ରି ରାଷ୍ଟ୍ରର ମୁଖ୍ୟମାନେ ଆସିଛନ୍ତି। ଚାଇନା ଯେତେବେଳେ ବିଶ୍ୱ ସ୍ତରରେ ବିଶ୍ୱସନୀୟତା ହରେଇ ଚାଲିଛି, ସେଇ ସମୟରେ ରଷିଆର ସମର୍ଥନ ଚାଇନାକୁ ଷ୍ଟ୍ରେଙ୍ଗଦେନ କରିବା ବେଳେ ରଷିଆ ଯେତେବେଳେ ୟୁକ୍ରେନ ଯୁଦ୍ଧ ପାଖାପାଖି ଆସିଲା ବେଳେ ରଷିଆକୁ ବିଶ୍ୱ ସ୍ତରରେ ବଦନାମ ବା ନିନ୍ଦା କରାଯାଉଛି, ଚାଇନା ତାକୁ ସମର୍ଥନ କରିଛି। ଏବେ ବର୍ତ୍ତମାନ "Friend in need, friend indeed" ବୋଲି କୁହାଯାଏ। ତେଣୁ ଆବଶ୍ୟକ ସମୟରେ ଚାଇନା ଠିଆ ହେବା ରଷିଆକୁ ନିଶ୍ଚିତ ଭାବରେ ଆତ୍ମବଳ ଯୋଗେଇଛି ଏବଂ ମତେ ଲାଗୁଛି ଏବେ ବର୍ତ୍ତମାନ ଯୁଦ୍ଧ ଆଉ ନ ହେଇ ବର୍ତ୍ତମାନ ଯେହେତୁ ବାଲାନ୍ସ ଅଫ ପାୱାରର ପରିସ୍ଥିତି ଆସିଲାଣି, ଦୁଇ ନ୍ୟୁକ୍ଲିୟର ମହାଶକ୍ତି ଆଉ ମୁହାଁମୁହିଁ ନ ହେଇ ଯାହା କ୍ୟୁବାନ ମିଜାଇଲ କ୍ରାଇସିସରେ ହେଇଥିଲା 1962 ମସିହାରେ, ଯୁଦ୍ଧ ହବା ପୂର୍ବରୁ ଯୁଦ୍ଧ ଏଡାଇ ଦେଇ ଯାଇପାରିଥିଲା। ଆଶା କରାଯାଉଛି ଯୁଦ୍ଧ ନ ହେଇ ଏଇଭଳି କରାଯିବ। ମୋର ଲାଷ୍ଟ ପଏଣ୍ଟ ରହିବ, ଯୁଦ୍ଧ ହେଲେ କୋଭିଡ ପରବର୍ତ୍ତୀ ଅର୍ଥନୈତିକ ବିକାଶରେ ବିଶ୍ୱର ବ୍ୟାହତ ଘଟିବ, ତୃତୀୟ ବିଶ୍ୱଯୁଦ୍ଧର ପରିସ୍ଥିତି ଉପୁଜିବ ଏବଂ ସାଧାରଣ ଜନଜୀବନ ନିଶ୍ଚିତ ବ୍ୟାହତ ହେବ। ଯେପରି ପ୍ରଫେସର ମହାପାତ୍ର କହୁଥିଲେ ଯେ ଅଏଲ କ୍ରାଇସିସ୍ ମଧ୍ୟ କ୍ରିଏଟ ହବ। ତେଣୁ ଆମେ ଆଶା କରୁଛୁ ଭାରତ ଯେ ଯିଏକି ଆମେରିକା ସହିତ ଭଲ ସମ୍ପର୍କ ଅଛି, ରଷିଆ ସହିତ ଭଲ ସମ୍ପର୍କ ଅଛି, ଏଥିରେ ମଧ୍ୟ ମଧ୍ୟସ୍ଥତା କରିବାର କ୍ଷମତା ରଖିଛି ଯଦି ଆବାହନ ଆସେ। ତେଣୁ ନରେନ୍ଦ୍ର ମୋଦି ସରକାରଙ୍କୁ ଏଥିରେ ପଛେଇବାର ନାହିଁ।
ଠିକ୍ ଅଛି ପ୍ରଫେସର ମହାପାତ୍ର, ଏବେ ଆଉ ଗୋଟିଏ କଥା ହେଲା, ବାରମ୍ବାର ରୁଷ ଏ ସମ୍ପର୍କରେ ଅଭିଯୋଗ କରୁଛି ଆମେରିକା ବିରୋଧରେ ଯେ ୟୁରୋପରେ ଆଣବିକ ନିରସ୍ତ୍ରୀକରଣ ନୀତି ଲାଗୁ କରିଛି, ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରନ୍ତୁ। ବିଶେଷ କରି ଯେଉଁ ଏସ୍ତୋନିଆ, ସ୍ଲୋଭାକିଆ, ହଙ୍ଗେରୀ, ପୋଲାଣ୍ଡ ଏଇସବୁ ରାଷ୍ଟ୍ରଗୁଡ଼ିକୁ ଆମେରିକା ଏବଂ ବିଶେଷ କରି ନାଟୋ ରାଷ୍ଟ୍ରଗୋଷ୍ଠୀ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରନ୍ତୁ ଏବଂ ଆମେରିକାର ଏ ଯେଉଁ ଇଷ୍ଟର୍ଣ୍ଣ ପଲିସି, ଏଥିରେ ସେମାନେ ପରିବର୍ତ୍ତନ କରନ୍ତୁ। ବିଶେଷ କରି 2022 ମସିହାରେ ମଧ୍ୟ ଏବେ ଆପଣଙ୍କୁ ଲାଗୁଛି କି ଯେ ଆମେରିକାର ଯେଉଁ ଦିଗ ଗୁଡ଼ିକ ରହିଛି, ଆଫଗାନିସ୍ତାନ ପ୍ରସଙ୍ଗରେ ହେଉ ବା ଆପଣଙ୍କର ଏଇ ଯେଉଁ ୟୁରୋପିଆନ ରାଷ୍ଟ୍ର ପ୍ରସଙ୍ଗରେ ହେଉ, ଆମେରିକା ମଧ୍ୟ, ଜୋ ବାଇଡେନ୍ ମଧ୍ୟ ତାଙ୍କ ନୀତିରେ ଏବେ କିଛିଟା ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବୈଦେଶିକ ନୀତିରେ?
ଦେଖନ୍ତୁ, ରଷିଆ ଯାହା ବର୍ତ୍ତମାନ ମେନ୍ କନସର୍ନ ତାଙ୍କର ହଉଛି, ତାଙ୍କ ଚିନ୍ତା ତାଙ୍କ ସୃଷ୍ଟି କରୁଛି ଆମେରିକା ଏବଂ ନାଟୋ ପାୱାର, ବିଶେଷ କରି ଆମେରିକାର ମିଲିଟାରୀ। ଯଦି ଗ୍ଲୋବାଲ ଷ୍ଟ୍ରାଟେଜି ଆମେ ଦେଖିବା, ଆମେରିକାର ଗୋଟେ ଗ୍ଲୋବାଲ ମିସାଇଲ ଷ୍ଟ୍ରାଟେଜି ରହିଛି। ଗ୍ଲୋବାଲ ମିସାଇଲ ପାୱାର ଷ୍ଟ୍ରାଟେଜିରେ ଆମେରିକା ପୃଥିବୀର ବିଭିନ୍ନ ଦେଶର ଷ୍ଟ୍ରାଟେଜିକ ଏରିଆ ମାନଙ୍କରେ ତାର ମିସାଇଲ ସ୍ଥାପନ କରୁଛି, ଯୋଉଠୁ ସିଏ ଶତ୍ରୁ ରାଷ୍ଟ୍ର ମାନଙ୍କ ଉପରେ ସିଏ ମିସାଇଲ ଆକ୍ରମଣ କରିପାରିବ। ସେଇ ଦୃଷ୍ଟିକୋଣରୁ ଦେଖିଲେ ଆମେରିକା ଚାହୁଁଛି ଯେ ୟୁକ୍ରେନ ଯଦି ନାଟୋରେ ଜଏନ କରେ, ସେଇଥିରେ ନାଟୋର ମିଲିଟାରୀ ବେସ୍ ହେଇପାରିବ ଏବଂ ସେଇଠି ଆମେରିକା ନାଟୋର ମିସାଇଲ ପାୱାର ସେଣ୍ଟର ହେଇପାରିବ, ଯୋଉଥିରୁ ସେମାନେ ଇଜିଲି ଚାଇନା ଏବଂ ରଷିଆକୁ ଟାର୍ଗେଟ କରିପାରିବେ, ବିଶେଷ କରି ରଷିଆକୁ ଟାର୍ଗେଟ କରିପାରିବେ, କାରଣ ୟୁକ୍ରେନ ଆଣ୍ଡ ରଷିଆ ମଧ୍ୟ କମନ ବର୍ଡର ରହିଛି। ସେଇ ଷ୍ଟ୍ରାଟେଜିକୁ ଧରି ବର୍ତ୍ତମାନ ରଷିଆ କେବଳ ୟୁକ୍ରେନକୁ କଲଚରାଲ ହିଷ୍ଟୋରିକାଲ ଦୃଷ୍ଟିରୁ କହୁନି ଯେ ଇଏ ଆମର, ସିଏ ତାର ନିଜର ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ ଚାହୁଁଛି ଯେ 14ଟା ଦେଶ ଆମ ହାତରୁ ଚାଲିଗଲାଣି ନାଟୋକୁ, ବର୍ତ୍ତମାନ ଯଦି ୟୁକ୍ରେନ ମଧ୍ୟ ଚାଲିଯିବ, ତେବେ ଆମେରିକାର ଏଇ ଯୋଉ ରିଜନାଲ ପାୱାର ବାଲାନ୍ସ, ଆମେରିକାର ରଷିଆର ମେନ୍ କନସର୍ନ ହଉଛି regional power. Russia is a Euro Asian power.
ୟୁରୋ ଏସିଆନ ପାୱାର ହିସାବରେ ଚାଇନା ଏବଂ ରଷିଆ ସେମାନେ ୟୁରୋ ଏସିଆନ ପାୱାର ବାଲାନ୍ସଟା ଯେମିତି ଡିଷ୍ଟର୍ବ ନ ହୁଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆମେରିକା କେତେ ଦୂର ଆଗେଇବ? ଆମେରିକାର ବି ଗୋଟେ ଶକ୍ତିର ଗୋଟେ ଲିମିଟ। ମିଲିଟାରୀ ଯେତେ ବଡ ଶକ୍ତି ହେଲେ ବି, ଯେମିତି କମଳାକାନ୍ତ ବାବୁ କହୁଥିଲେ, ଚାଇନା ଏବଂ ରଷିଆ ମଧ୍ୟ ମିଲିଟାରୀ କିଛି ଦୁର୍ବଳ ନୁହନ୍ତି। ସେମାନେ ଆମେରିକା ପରି ଶକ୍ତିଶାଳୀ ନୁହନ୍ତି, କିନ୍ତୁ ଦୁର୍ବଳ ନୁହନ୍ତି। କିନ୍ତୁ ଆମେ ଆଉ ଗୋଟେ କଥା ଆପଣଙ୍କୁ କହିଦିଏ, ଆମେରିକା ପାଇଁ ଆଉ ଗୋଟେ ବଡ ଇସ୍ୟୁ ହଉଛି ସାଉଥ ସି ଚାଇନା। ସାଉଥ ସିରେ ଯୋଉ ଚାଇନାର ପ୍ରଭାବ ବଢି ବଢି ଚାଲିଛି, ସେଇଠି ଯୋଉ କ୍ରାଇସିସ୍ ହଉଛି ସ୍ପେସିଫିକରେ, ସେଇଟାକୁ ମଧ୍ୟ ଆମେରିକା ବାଲାନ୍ସ କରିବାକୁ ଚାହୁଁଛି, ସେଇଠି କାଉଣ୍ଟର କରିବାକୁ ଚାହୁଁଛି ଚାଇନାକୁ। ଆଉ ରଷିଆ ଚାଇନାକୁ ଦରକାର ପଡ଼ିଲେ ନିଶ୍ଚିତ ଭାବରେ ଓପନଲି ସେଇଠି ସପୋର୍ଟ କରିବ। ବର୍ତ୍ତମାନ ଯେପରି ଡେଭଲପମେଣ୍ଟ ହଉଛି, ସେମାନେ ଇଏ ଯଦି ୟୁକ୍ରେନରେ ଆମେରିକା ତାଙ୍କୁ ହଇରାଣ କରିବ, ସେମାନେ ସାଉଥ ଚାଇନା ସିରେ ସେମାନେ ଆମେରିକାକୁ ବହୁତ ହଇରାଣ କରିବେ, ଦୁଇ ଦେଶ ମିଶିଯିବେ। ସେଥିପାଇଁ ଆମେରିକାର ବର୍ତ୍ତମାନ ଗୋଟିଏ ପ୍ରୋବ୍ଲେମ ସେଇଟା। ଦ୍ୱିତୀୟ ପ୍ରୋବ୍ଲେମ, ଆମେ ତାକୁ ଇଗ୍ନୋର କରିପାରିବା ନାହିଁ, ଜର୍ମାନୀ ବର୍ତ୍ତମାନ ଆମେରିକା ସହିତ ସବୁ କଥାରେ ଏକମତ ହଉନାହିଁ। ଆଉ ଗୋଟିଏ ନାଟୋ ସଦସ୍ୟ, ଇମ୍ପୋର୍ଟାଣ୍ଟ ସଦସ୍ୟ ଫ୍ରାନ୍ସ ମଧ୍ୟ ଆମେରିକା ସହିତ ବିଶେଷ ଭାବରେ ଖୁସି ନୁହେଁ। ନାଟୋ ସଦସ୍ୟ ଅଛି, ନିଶ୍ଚିତ ଭାବରେ ଯାହା କରିବା କଥା କରିବ, କିନ୍ତୁ ହୋଲ ହାର୍ଟେଡଲି ସେ କରିବ ନାହିଁ। କାରଣ ଆପଣଙ୍କ ମନ ବଡ ଆପଣ ମନେ ପକେଇ ଦଉଛି, ଅକସ୍ ବ୍ରିଟେନ, ଆମେରିକା ଓ ଅଷ୍ଟ୍ରେଲିଆ ଯୋଉ ଏଲାଏନ୍ସ କଲେ, ସେଇଥିରେ ଫ୍ରାନ୍ସ ଅସୁଖୀ। ସେଥିପାଇଁ ଆପଣ ଯେମିତି କହୁଥିଲେ, ଫ୍ରାନ୍ସ ଆଉ ଜର୍ମାନୀର ରାଷ୍ଟ୍ର ମୁଖ୍ୟମାନେ
ସେମାନେ ମଧ୍ୟ ଗସ୍ତ କରୁଛନ୍ତି। ସାର୍, ସମୟ ସରିଲାଣି, ଆମକୁ ଆଲୋଚନାକୁ ରଖିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ପ୍ରଫେସର ଜୟନ୍ତ ମହାପାତ୍ର, ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର, ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ସାମିଲ ହେଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ। ମୁଖ୍ୟ ବିଷୟବସ୍ତୁ ଯାହା ଥିଲା, ଦୁଇ ଜଣ ବିଜ୍ଞ ଅତିଥି ସେମାନଙ୍କର ମତ ରଖୁଥିଲେ। ସବୁରି ମୂଳରେ କ୍ଷମତାର ଲଢ଼େଇ ଏବଂ ପାୱାର ଅଫ୍ ପଲିଟିକ୍ସ, ବାରମ୍ବାର ଯେଉଁ କଥା କୁହାଯାଏ। ତେଣୁ ଦେଖିବାର ଅଛି ଆଗାମୀ ସମୟରେ ଚୀନ ଏବଂ ରୁଷର ସମ୍ପର୍କ କେତେ ଆଗକୁ ଯାଉଛି ଏବଂ ଆମେରିକା ସହିତ ଭାରତ ଭଳି ରାଷ୍ଟ୍ର ଉପରେ କ'ଣ ପ୍ରଭାବ ପଡ଼ୁଛି। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।